ମୁଁ ଠାକୁର ଘରେ କରୁଛି, ଆମ ନିଜ ଠାକୁର ଘରେ କରୁଛି ଠାକୁରଙ୍କୁ ପୂଜା, କିନ୍ତୁ ଅନୁଭବ କରୁଛି ବା ହୃଦୟର ସହ ବିଶ୍ୱାସ କରୁଛି, ଆମ ରାଜା ବି କରୁଥିବେ ଯେମିତି ହଉ ଠାକୁରଙ୍କ ପୂଜା, ଯଦି ହୋଇଥିବେ ହିନ୍ଦୁ ଆଉ ମୁଁ ତ ବ୍ରାହ୍ମଣ। ଛାଡ଼ନ୍ତୁ, ସେ ବିଷୟରେ କଥା ହେଉନି। ମୁଁ ଅମୂଲ୍ୟ ନମସ୍କାର କରି କଥା ଆରମ୍ଭ କରୁଛି। ଗୁଜୁରାଟର ଟାଇମ୍ ପାଖାପାଖି 11ଟା 15 17। ଗୁଜୁରାଟ କୋର୍ଟରୁ ଆମ ନେତା, ଆମ ଭାଇ, ଭାରତର ଭବିଷ୍ୟତର ଗର୍ବ ଗୌରବ ରାହୁଲ ଗାନ୍ଧୀଙ୍କ ଉପରେ ବିଚାର ଚାଲିଥିବ ବା ଫଇସଲା ଆସି ସାରିଥିବ ମୋଦି ସରନେମ୍ ମାମଲାକୁ ନେଇ। ସେଥିପାଇଁ କହୁଛି, ରାଜା କରୁଥିବେ ମୋ ପରି ପୂଜା, କାହିଁକି ନା ଯଦି ରାହୁଲ ଗାନ୍ଧୀଙ୍କୁ ନ ହୋଇଲା ସଜା, ହେ ପ୍ରଭୁ, ଆପଣ ବି ବିଚାର କରୁଥିବେ, ଯଦି ହୋଇଥିବେ ଜଗନ୍ନାଥ, ତାହେଲେ ଅପମାନିତ ହେବେ ଆମର ପ୍ରଧାନମନ୍ତ୍ରୀ ମିଷ୍ଟର ମୋଦିଜୀ ବା ଅନ୍ଧଭକ୍ତ ତମ ନଜରରେ ରାଜା। ସେଥିପାଇଁ ଖୁସି ଲାଗୁଛି ଆଉ ଆନନ୍ଦ ବି ଲାଗୁଛି। ଯାହା ଫଇସଲା ଆସିବ, ମୁଁ ମୋବାଇଲ ଦେଖିନି, ଦେଖିବା ଜାଣିବା ଆଗକୁ ପୁଣି ରାହୁଲଜୀ ତାଙ୍କ ଲଢ଼ାଇ ଲଢ଼ିବେ। କିନ୍ତୁ କହି ରଖୁଛି, ओ दीदी, ओ दीदी, कौन सा विधवा, 50 लाख का गर्लफ्रेंड, जो सब बात, आप आज प्रधानमंत्री है तो केस नहीं हो सकता है बा कोई नहीं करता है, लेकिन जब 2024 का बाद शायद आप पीएम ना रहेंगे तो आशा भी और विश्वास भी, कांग्रेस भी हमला करेगा। जय कांग्रेस।